ଯେଉଁ ସ୍ଲୋଗାନ ନେଇକି ସେମାନେ ବଢ଼ିଥିଲେ 9ରୁ 90, ମୋତେ ଯାହା ଲାଗୁଛି ଯେଉଁଭଳି ଭାବରେ ପ୍ରାର୍ଥୀ ସେମାନେ ଚୟନ କରୁଛନ୍ତି, ମୋତେ ବଦଳେଇକି ଯେଉଁ ପ୍ରାର୍ଥୀଟିକୁ ସେମାନେ ଦେଇଛନ୍ତି, ସିଏ 19 ନିର୍ବାଚନରେ MLA ଠିଆ ହେଇକି ଅମାନତ ହରାଇଥିଲା। ଏଇଭଳି ଭାବରେ ଯଦି ଓଡ଼ିଶା ଯାକ ସେମାନେ କ୍ୟାଣ୍ଡିଡେଟ୍ ଦେବେ, 9ରୁ 90 ନୁହଁ, 9ରୁ ନାହିଁ ହେଇଯିବ।
କ'ଣ କହିବେ ବର୍ତ୍ତମାନ, ଆପଣ କ'ଣ କରିବେ?
ନାଇଁ, ମୁଁ ତ ଇସ୍ତଫା ଆଜି ମୁଁ ଦେଲି ବିଧିବଦ୍ଧ ଭାବରେ। ମୋର ଯେଉଁମାନେ ଅଛନ୍ତି ଶୁଭେଚ୍ଛୁ ବନ୍ଧୁମାନେ, ସେମାନଙ୍କ ସହିତ ମୁଁ ଆଲୋଚନା କଲା ପରେ କ'ଣ ପରବର୍ତ୍ତୀ ନିଷ୍ପତ୍ତି ନେବି ମୁଁ ପରେ ଆପଣ ଜଣାଇବି। ମୁରଣ କହୁଛି କାରଣ ହେଉଛି ଯେଉଁଭଳି ଭାବରେ ସେମାନେ ପ୍ରତାରଣା କରିକି ଟିକେଟ୍ ଦେଉଛନ୍ତି, କାଟୁଛନ୍ତି, ସେ ପ୍ରକ୍ରିୟାଟା ନ ରହୁ। ଲବି ସମସ୍ତେ କରିବେ, ମୁଁ କରିବି, ଆହୁରି 5 ଜଣ କରିବେ। ତୁମେ ଯାହାକୁ ଦେବା କଥା ଫାଷ୍ଟରୁ ଦେଇଦେବ। ଦବ ଥରେ, କାଟିବ ଥରେ, ପୁଣି ଦେଉଥିବ ଥରେ, ସେଗୁଡ଼ା ସେଇ ଜିନିଷ ଗୁଡ଼ାକୁ ଆମକୁ ଭଲ ଲାଗୁନି। କାହିଁକିନା ଆମର ବି ଇମୋସନ୍ ଅଛି, ଆମ ସହିତ ବହୁତ ଲୋକ ଯୋଡ଼ି ହେଇଛନ୍ତି, ସେମାନେ ବି ଆଜି ପର୍ଯ୍ୟନ୍ତ ଠିକ୍ସେ ଖାଇପାରୁନାହାନ୍ତି, ଶୋଇପାରୁନାହାନ୍ତି ଯେ ଭାଇ ଏମିତି କ'ଣ ହେଲା।
କେତେ ଟଙ୍କା ଦେଇଛନ୍ତି ଆଜ୍ଞା ଆପଣ?
50,000 ଟଙ୍କାର ଚେକ୍ ଦେଇଛି।
ଆପଣଙ୍କୁ ଫେରେଇ ନାହାନ୍ତି?
ନା।
ଯଦି ନ ଫେରାନ୍ତି?
ମୁଁ ପା କହିଲି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବି, ମୁଁ FIR ଦେବି।
ବର୍ତ୍ତମାନ କେଉଁ ଦଳକୁ ଯିବେ ଆପଣ?
ନାଇଁ, ସେମିତି କିଛି ନିଷ୍ପତ୍ତି ହେଇନି। ଚିଠି ଆମକୁ ହେଇଥିଲା, ଚିଠି ହେଇଥିଲା ଆମକୁ, ଚେକ୍ ସବୁ ଡିଟେଲ୍ସ, ସେ ତାର ବି ରେକର୍ଡ଼ ଅଛି। ଶୁଣନ୍ତୁ, ଯାହା ସେ ଆମେ ବସିଲା ପରେ ଆମକୁ କାମ ଦେଲେ, ଫ୍ଲେକ୍ସ କରିବ, ପୋଷ୍ଟର କରିବ, ସେ ତ ଆଜ୍ଞା ଫ୍ରିରେ ହେବନି ନା, ତା ପାଇଁ ପଇସା ଖର୍ଚ୍ଚ ହୁଏ। ତାପରେ ଯେତେବେଳେ ଆମେ ଇଲେକ୍ସନ୍ ଟିକେଟ୍ ଡିକ୍ଲେୟାର ହେଉଛି, ମୁଁ ଟିକେଟ୍ ପାଇଲା ପରେ କେବେ ଆଶା କରିବି ଟିକେଟ୍ କଟିବ ବୋଲି? ତେଣୁକରି ମୁଁ ମୋର ଆପଣଙ୍କର ଗୀତ ରେକର୍ଡ଼ିଂ କୁହନ୍ତୁ, ଗାଡ଼ି ଭଡ଼ା ବା ୱାର୍ ରୁମ୍ କର, ସବୁ ପ୍ରକାର ଯେଉଁ କାର୍ଯ୍ୟକ୍ରମ ନେଇଛି, ମାନେ ପ୍ରିଲିମିନାରୀ ଅଳ୍ପ, ଗୋଟେ MP segment ପାଇଁ 7 ଲକ୍ଷଟା କିଛି ନୁହଁ, ଜଷ୍ଟ ଖାଲି ଆରମ୍ଭ କରିବା ପାଇଁ ମୁଁ ଅଳ୍ପ କରିଦେଇଥିଲି, ପରେ ଆହୁରି କରିବି।
ତା ପାଇଁ କିଏ ଶରତ ପଟ୍ଟନାୟକ ଦାୟୀ ନା ଆଉ କିଏ? ରହୁନୁ, ପଚାରୁଛି ମୁଁ।
ନିଶ୍ଚିତ ଭାବରେ ଆମେ PCC ସଭାପତିଙ୍କୁ ଦାୟୀ କରିବା, କାହିଁକିନା ଏଇ ଯେଉଁ ପ୍ରକ୍ରିୟା ସବୁ ତ ତାଙ୍କରି ନିଷ୍ପତ୍ତିରେ ହେଉଛି ନା, ସେ ତ ଆଉ ତ କେହି ନିଷ୍ପତ୍ତି କରିପାରୁନାହାନ୍ତି।